ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପିଣ୍ଟୁ ଟ୍ରାଭେଲ୍ସ ବ୍ଲଗ୍ ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଲୋଡ଼ କରିକି ଆଜି ଗାଁକୁ ଆସିଲି କାଲି, ଆଉ ଆଜି ରାତିରେ ଲୋଡ଼ କରିକି ଯାଉଛି ମୁଁ କୁଆଡ଼େ ନା ଆଜି ଉଦଳା ଟ୍ରିପ୍ ଲୋଡ଼ ହେଇଛି। ଆଉ ଆମେ ବର୍ତ୍ତମାନ ଚାଲିଲୁ କୁଆଡ଼େ ନା ଉଦଳା। ଆଉ ରାତିରେ ଦେଖେଇ ପାରିଲିନି କିଛି, ଲୋଡ଼ ଲାଡ଼ ହେଲା, କିଛି ଦେଖା ହେଲାନି। ଆଉ ଟାଙ୍କିରେ ତେଲ ପକେଇକି ଗାଡ଼ିଟାକୁ ଟିକେ ଧୁଆଧୁଇ କରି ଦେଖିପାରୁଥିବେ ରାସ୍ତାକୁ ପଳେଇ ଆସିଛି। ବର୍ତ୍ତମାନ ଆମର ଉଦଳା ଟ୍ରିପ୍ରେ ଚାଲିଛି କଣ୍ଟିନ୍ୟୁ ଗାଡ଼ି। ଦେଖାଯାଉ ସକାଳ ପାଇଲେ କେତେଟା ଭିତରେ କ'ଣ ଗାଡ଼ି ଲାଗିପାରୁଛି। ମୁଁ ତ ଟ୍ରାଏ କରୁଛି କି 9ଟା 9:30 ଭିତରେ ଗାଡ଼ି ପହଞ୍ଚିବା ପାଇଁ। ଏଣିକି ଉପରବାଲାଙ୍କ ପ୍ରଭୁ ଶ୍ରୀରାମଙ୍କ ଭରସା, ଯାହା ହେବ ଦେଖାଯିବ। ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି। ଆଉ ବାଟରେ କ'ଣ ହେଉଛି କ'ଣ ନାହିଁ ପୁରା ଡିଟେଲ୍ସ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇକି ଏମିତି ସପୋର୍ଟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାଙ୍ଗମାନେ, ଦେଖୁ ଦେଖୁ ରାତି ପାଇକି ସକାଳ ହେଇଗଲା। ବର୍ତ୍ତମାନ ମୁଁ ଜାଗା ମୁଣ୍ଡରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲିନି। ଟାଇମ୍ ଆସିଗଲା କେତେଟା ନା 6:16। ଦେଖିବା ସାଙ୍ଗମାନେ, ପୁରା ଟୋଟାଲ୍ ରାତି ଯାକ ଆଜି ଅନିଦ୍ରା। ଆହୁରି ବି ଏଠୁ ରହିଲାଣି 80 କିଲୋମିଟର ଭଳିଆ କ'ଣ ନା ଉଦଳା। ଦେଖିପାରୁଥିବେ ଏବେ ମୁଁ ବର୍ତ୍ତମାନ ପହଞ୍ଚିଗଲି କେଉଁଠି ନା ସୋର। ଦେଖିପାରୁଥିବେ ଏଇଟା ସୋର ଓଭରବ୍ରିଜ୍, ନୂଆ ଓଭରବ୍ରିଜ୍, ଯେଉଁ ନୂଆ ରାସ୍ତାଟା ସେଇ ଉପରେ ଯାଉଛି। ଆଉ ଏଇଟା ସୋର ପହଞ୍ଚିଗଲି। ଆହୁରି ଏଠୁ ରହିଲାଣି 70-80 କିଲୋମିଟର, କାହିଁକିନା ଏଇଠୁ ସେରଡ଼ ଟୁଲ୍ ଆହୁରି 20-25 କିଲୋମିଟର ହେବ। ତାପରେ ଏଇଠୁ 50 କିଲୋମିଟର ଖଣ୍ଡେ ହେବ କ'ଣ ନା ଉଦଳା। ଚାଲନ୍ତୁ ଦେଖାଯାଉ କେତେଟା ହେଉଛି। ଟାଇମ୍ ତ 6ଟା, 7ଟା, 8ଟା, 9ଟା। ମୁଁ ଯାହା ଟାର୍ଗେଟ୍ କରିଦେଲି 8:30 9ଟା ଭିତରେ ପହଞ୍ଚିବା। ଚାଲନ୍ତୁ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ଆପଣ ଦେଖିପାରିବେ ଫୁଲ୍ ଭିଡ଼ିଓ। ତ ସାଙ୍ଗମାନେ, ମୋ ଫାଷ୍ଟ ଟାୟାରରେ ପଇସା ନାହିଁ, ଯାହାଫଳରେ ମୁଁ ଗାଡ଼ି ସାଇଡ଼୍ କରିଦେଲି। ଦେଖିପାରୁଥିବେ ଗାଡ଼ି ଏଠି ସାଇଡ଼୍ କରିଦେଇଛି, କାହିଁକିନା ମୋ ଫାଷ୍ଟ ଟାୟାରରେ ପଇସା ନାହିଁ। ଆଉ ଫୋନ୍ କରିଦେଲି ବାବୁଙ୍କୁ, ରିଚାର୍ଜ କଲା ପରେ ଗାଡ଼ି ନେବା। ଦେଖିପାରୁଥିବେ ଗାଡ଼ି ଏଠୁ ପଛକୁ ବ୍ୟାକ୍ କରିଦେଲି। ମୋ ଫାଷ୍ଟ ଟାୟାର ତ ପଇସା ନାହିଁ। ଆଉ ରିଚାର୍ଜ ହେଲା ପରେ 5-10 ମିନିଟ୍ ଛାଡ଼ିକି ଯିବା। ଆଉ ରିଚାର୍ଜ ହେଇଯିବଣି, ଆଉ 5-10 ମିନିଟ୍ ଛାଡ଼ିକି ଯିବା। ମୋର ଫାଷ୍ଟ ଟାୟାର ରିଚାର୍ଜ ହେଇଗଲା। ଦେଖିପାରୁଥିବେ ମୁଁ ପୁଣି ଏବେ ଟୋଲ୍ ଗେଟ୍ ପାସ୍ କରିକି ପଳେଇ ଆସିଲି। ଦେଖିପାରୁଥିବେ ଏଇଟା ହାଇୱେ ଏବେ ଛାଡ଼ିକି ମୁଁ ସର୍ଭିସିଂ ରାସ୍ତାକୁ ପଳେଇ ଆସିଲି। ସେ ଆଗରୁ ସେ ବ୍ରିଜ୍ ପାଖରୁ, ଓଭର ବ୍ରିଜ୍ ପାଖରୁ ମୁଁ ବାଁକୁ ଯିବି କୁଆଡ଼େ ନା ଉଦଳା। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି କେଉଁଠି ନା ଆମ ଡିପୋରେ। ଏଇଟା ହେଉଛି ଡିପୋଟା, ଦେଖିପାରୁଥିବେ ଏଇ ରୋଡ଼ ସାଇଡ଼୍ରେ। ଏପଟା ରାଣୀତାଲ ସ୍କୁଲଟା। ଏପଟେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ଏଇଟା ଡିପୋଟା। ଆଉ ଏପର୍ଯ୍ୟନ୍ତ ସୁପରଭାଇଜର ଆସିନି କି କାହାର ଗେଟ୍ ଖୋଲା ହେଇନି। ସୁପରଭାଇଜର ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି। ଚାଲନ୍ତୁ, ସୁପରଭାଇଜର ତ ଅବିକା ଆସିନି, ଗେଟ୍ ଖୋଲା ହେଇନି। ଚାଲନ୍ତୁ ଗାଡ଼ିରେ ନେବା, କେତେବେଳେ ସୁପରଭାଇଜର ଆଉଛି କ'ଣ ହେଉଛି ଦେଖିବା। ଆଉ କ'ଣ ଚାଲନ୍ତୁ, ସେଇଟା ସାଇ ମନ୍ଦିର ସେପଟେ ରହୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ଗାଡ଼ି ଖାଲି ହେଉଛି ପଛପଟେ, ଆଉ ସେ ଖାଇବାକୁ ଯାଇଛନ୍ତି ଲୋକମାନେ, ଅଧା ଖାଲି ହେଇଯାଇଛି। ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆଇଲି। ଆଉ ଭଜା ହେରିକା ଭାଜି ଦେଇଛି। ମୁଁ ଗାଡ଼ି କାଲି ଭାତ ଥିଲା, ପଖାଳ ଇଏ କରିଦେଇଛି। ଆଉ ଗାଧେଇ ପାଧେଇକି ପଳେଇ ଆସିଲି, ଦେଖିପାରୁଥିବେ ଗାଧେଇ ପାଧେଇ ପୁରା ଏବେ ଫ୍ରେଶ୍। ଆଉ ଗାଡ଼ି ଖାଲି ସରିଲେ ନେଇକି ଯିବା। ଗାଡ଼ି ତ ଏନୁ ସେ ଖାଇବାକୁ ପଡ଼ିଲାଣି, 3ଟାରେ କି 2:30 3ଟାରେ ଆସିବେ। ଯାଉ ଯାଉ ମୋତେ ବାହାରିଲା ଆସି 4ଟା ହେଇଯିବ। ଆଉ କୁଆଡ଼େ ନା ସେରଡ଼ ପହଞ୍ଚିଲା ଆସି ମୋତେ ହେଇଯିବ ସନ୍ଧ୍ୟା। ଦେଖାଯାଉ କ'ଣ ହେଉଛି ଆଜି ରାତିରେ ଲୋଡ଼ ହେଉଛି ନାହିଁ। ଆପଣ ଆଜିର ଭିଡ଼ିଓ ବା କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଟୋଟାଲ୍ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ଛିଡ଼ା ହେଇଛି ଏଠି ପୁରା ଗାଡ଼ିଟା ଆମରୁ ଆଗ ପଟୁ ଆମକୁ ଛିଡ଼ା ହେଇଛି। ତ ବର୍ତ୍ତମାନ ସାଙ୍ଗମାନେ ଖାଲି ପୁରା ସରିଗଲା। ମୁଁ ଶୋଇପଡ଼ିଥିଲି, ଗାଡ଼ି ଖାଲି ମୁଁ ଶୋଇପଡ଼ିଥିଲି। ଆଉ ସାଙ୍ଗେ ସାଙ୍ଗେ ଉଠିକି ଫ୍ରେଶ୍ ହେଇକି ଗାଡ଼ି ନେଇକି ପଳେଇଥିଲି। ଗାଡ଼ି ଖାଲି ସରିଯାଇଥିଲା। ଦେଖିପାରୁଥିବେ ମୁଁ ରାସ୍ତାକୁ ପଳେଇ ଆସିଲିଣି। ଏବେ ଦେଖିପାରୁଥିବେ ରାସ୍ତାରେ ମୁଁ ବା ଯାଉଛି କପ୍ତିପଦା ରାସ୍ତାରେ। କପ୍ତିପଦା ରାସ୍ତାରେ ଯାଉଛି ଅବିକା। ସନ୍ଧ୍ୟାବେଳେ ଭାବୁଥିଲି ଆସିବିନି ବୋଲି, କିନ୍ତୁ ଟାଇମ୍ 4ଟା ହେଇଛି, ତେଣୁ ସେଥିପାଇଁ ପଳେଇ ଆଇଲି। ମାନେ ସନ୍ଧ୍ୟା ହେଇଯିବ ଏକୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଏବେ ଡିଏ ପଡ଼ୁଛି ଏଇଟା, ଦେଖିପାରୁଥିବେ। ଏବେ ଡିଏ ପକେଇ ଦେଇକି ପୁରା ଟାଙ୍କି ଫୁଲ୍ ହେବ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ନା ଅଲ୍ଟ୍ରାଟେକ୍ ପାର୍କିଂରେ। ଏପଟେ ଖିଆପିଆ ଆମେ ତିନି ଜଣ ସାରିକି ଏବେ ବସିଛୁ, କାଳିଆ ଭାଇ, ମୁଁ, ମନୋଜ, ସାତିକି ବସିଛୁ। ଦେଖିପାରୁଥିବେ ଏବେ ଗାଡ଼ି ଏଠି ରାତି ତ ହେଇଯାଇଛି, ଏବେ ବସିଛୁ ଏଠି ଗାଡ଼ିରେ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ତ ବର୍ତ୍ତମାନ ସାଙ୍ଗମାନେ, ଖିଆପିଆ ସରିଗଲା, ସବୁ ସରିଗଲା। ମନୋଜ ଗାଡ଼ିରେ ରୋଷେଇ ହେଇଥିଲା, ତା ଗାଡ଼ିରେ ଭାତ, ଡାଲମା, ଭଜା ଖାଇଦେଲୁ। ଆଉ କାଳିଆ ହେଇକା ବସିକି ଟିକେ କଥାବାର୍ତ୍ତା ହେଉଥିଲୁ, ସବୁ ସରିଗଲା। ଏବେ ଆସିଲି ଏଠି ଶୋଇବା ପାଇଁ। ଦେଖିପାରୁଥିବେ ଗାଡ଼ି ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଲଭ୍ you all, Jay Jagannath, Jay Shriram.